ନମସ୍କାର। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜିର ଦିନଟି ଅଲରେଡ଼ି ଆରମ୍ଭ ହେଇଗଲାଣି, କାହିଁକିନା ଆଜି ହେଲା ଆମର ଶେଷ ରଜ। ତ ଏଇ ଭିଡ଼ିଓଟା ମୁଁ କେଉଁଦିନ ପକେଇବି ମୁଁ ଜାଣିନି, ଏଡ଼ିଟିଂ କରିକି ଏଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ ଦେଖିବା ସମସ୍ତେ କିଏ କ'ଣ କରୁଛନ୍ତି, କ'ଣ ନାହିଁ, ଆଉ ଆଜି ଦିନଟା କେମିତି କ'ଣ କଟୁଛି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ସବୁ ଜାଣିପାରିବେ।
ମାଡ଼ ମାରୁ ସେ ବୋତଲଟା ଆଣିକି।
ତଳକୁ ମାରିଦେଉଛି, ମାରିକି କହୁଛି ମାଡ଼ ଦରକାର। କ'ଣ କଲୁ ଜିଦି ବେଟା ତାର। କୁହ ଭାଇ ସରି।
ଆଉ
ଆଉ କ'ଣ କହିଲ? ଆଉ କହିବିନି। ଟିକେ କହିଦେଲ ଭଲସେ, ଭାଇ ସରି, ପିକୁ ଗୁଡ୍ ଗାର୍ଲ କହିଦିଅନି। ବାବା ଆସିନାହାନ୍ତି, ବାବା ଯାଇଛନ୍ତି ମଟନ୍ ପାଇଁ।
କଥା ବୁଲେଇଲା।
ଡାଡି ଶୋଇଛନ୍ତି, ବାବା ଯାଇଛନ୍ତି ମଟନ୍ ପାଇଁ। ହଁ, କାହାକୁ ମା? ପୁଣି ପୁଣି ସରି କହିବ।
ପୁରା ସିଝାଇଛି। ମାଡ଼ ଦରକାର।
ନୋ।
ପିକୁ ସରିଗଲା।
ଡାକିଦିଅ ଭାଇ। କୁହ ଆଉ ମାଡ଼ ଦରକାର କହିବିନି।
କହିବୁନି ତ?
କୁଆଡ଼େ ଯାଉଛ ଲୋ? ହଁ, ଶେଷ ରଜର ସ୍ପେଶାଲ ମାନେ ରୋଷେଇଆ କିଏ ଆଜି ନୂଆ ମଣିଷ ଦେଖିବାକୁ ପାଉଛି। କ'ଣ ବନା ହଉଛି?
ଗରମା ଗରମ, ଗରମା ଗରମ ବରା।
ଗରମା ଗରମ ବନେଇଛନ୍ତି କିଏ?
ବନେଇଛନ୍ତି ମିଷ୍ଟର
ଶ୍ରୀଧର। ଶ୍ରୀଧର।
ଆକ୍ଚୁଆଲି ପାଗଟା ହଉଛି ବିରି ବରା ପାଗ, କିନ୍ତୁ ବନା ହେଇଛି ଏଇଟା ହଉଛି ଡାଲି ବରା ପାଗଟା।
କିନ୍ତୁ ବନା ହେଇଛି ଡାଲି ବରା। ଖାଇବା କଥା ତ।
ଏଟା ଟଙ୍କିକିଆ ବରାଟା ବା।
ଟଙ୍କି।
ଟଙ୍କିଆ ବରା।
ମାନେ ଟଙ୍କି ବରା ଅଧିକ ସେଲ୍ ହୁଏ ନା, ସେଥିଲାଗି ବଢ଼ିଆ ହଉଛି।
ସେଲିଂ ପ୍ରବଳ ଏଠି ବର୍ତ୍ତମାନ, କଷ୍ଟମର ପ୍ରବଳ। ଦିଟା ବରା ଦେଇଦେଲେ ପେଟ ଏଇ ଦେଖୁନୁ।
ଆଜି ସବୁ ଅଜବ ଅଜବ ରୋଷେଇଆ ସବୁ ପଳେଇ ଆସିଛନ୍ତି କିଚେନକୁ। ଆଉ ଏଇଭଳିଆ ଦରକାର, ନୂଆ ନୂଆ ରୋଷେଇଆ ନ ପଶିଲେ ଭାଇ ଆମେ ଏତେ କରିପାରିବୁନୁ।
ଆମେ ଖାଉଛୁ ସେଉ,
କରୁଛୁ ବରା।
ଯାଉଛି।
ଠିକ୍ ଅଛି, ହଉ। ରଜର ସ୍ପେଶାଲ ଭାଇ ହାତର ସ୍ପେଶାଲ ବରା ଖାଇବା। ଆଉ କ'ଣ? ଆଜିର ବରା ବୋଉ ଛଙ୍କା ସରିବନି କି? ସମସ୍ତେ ଖାଇଥିଲେ, ଏକା ତା ସାନ ପୁଅ ଖାଇନଥିଲା, ଏବେ ଖାଇବ ନା। ଆମେ କେତେ କ'ଣ ଖାଇଥିଲୁଣି, ଛୁଆଟା ଏଇଖିଣା ଉଠୁଛି। ଚାଲ, ଲାଷ୍ଟକୁ ଆମ ମନୋଜ ଖାଇଲା ବରା। ଆମେ କେତେ କ'ଣ ଉଡ଼େଇ ସାରିଲୁଣି, ତୁ ତୋର ଶୋଇଛୁ।
ମୁଁ କହିଲି ସକାଳୁ ତମକୁ ଛାଡ଼ି ଦେଇଛି, ତମେ ଖାଅ।
ଦୟା କରିଦେଲୁ ନା କ'ଣ? କହିଲା ଖାଅ, ଛାଡ଼ି ଦେଇଥିଲି। ଦେଖ ଭାଇ, ଏଇଟା କିଏ କିରେ?
ଟିକେ ପାଣି ଦେ।
ଫାଇନାଲି ମୋ ମାର ରଜ ଗେଟଅପ୍, ରଜ ଦୋଳି ଖେଳୁଛନ୍ତି। ଏପଟେ ଏପଟେ, ଏଇଠି ଏଇଠି।
ଇଆଡ଼େ ଇଆଡ଼େ ଅଣା, ଇଆଡ଼େ ଅଣା, ଏଇ ଅଣା।
ଟିକେ ଗୀତ ଗାଇଦିଅ ରଜ।
ରୋ ରୋ।
ଗାଇଲ।
ଏଇଟା କେତେ ଟଙ୍କା ଦେଇ ଆଣିଛ ଲୋ ରଜ ଦୋଳି?
ମୋ ମାଟା।
କେତେ?
ରଜ ଦୋଳି ବାବା ଆଣିଛନ୍ତି।
200 ନା 300? ଓ, ସେ ଆଣିଛ।
ଓ, ମନୋଜ ଆଣିଥିଲା। ଆଜି ସ୍ପେଶାଲ ମଟନ୍ ହବ ବୋଲି ଏଠି ଦି ଭାଇଙ୍କ ଟିକେ କାମରେ ଲାଷ୍ଟକୁ ଲାଗି ପଡ଼ିଛନ୍ତି। ଆମେ ଅଦା ରସୁଣ ସବୁ ଛଡ଼େଇଲୁ, ପିଆଜ କାଟିବା ପାଇଁ ଲାଷ୍ଟକୁ ଚାଲି ଆଇଲେ, ମାନେ ସବୁ ପ୍ରଶଂସା ନେବେ ବୋଲି। ସେଇଆ ନା? ବାପା ଏପଟେ ରାନ୍ଧୁଛନ୍ତି ଖରାରେ ବାବା। ଏଠି ପୁଅମାନେ ଫ୍ୟାନ୍ ତଳେ ବସିକି ପିଆଜକୁ ରଙ୍ଗ କରିକି କାଟୁଛନ୍ତି।
ଖରାରେ ଯୋଉ ମୁଁ ଚୁଲିଟା ଜାଳିକି ଆସିକି ନା ଡିପିଟିଂ ସର ଯାଇ ଦେଖିଦେଇ ଆସିଲି।
ଲଗେଇଥିଲୁ କି? ମୁଁ ଦେଖିନି।
କହିଦଉନୁ ଡିପିଟିଂ।
ଖରାରେ ମୁଁ ଯୋଉ ଜାଳ ଗୁରା ବୋହିକି ଆଣିକି ଆସିଲି, ଏରା ଡିପି ସରେ ଦେଖିଲି।
ଓ, ଡିପିଟିଂ ସୋରେ ଛଡ଼ା ହବ କି? ରୋଷେଇଟା ବୋଧେ ଛଡ଼ା ହବ ନାଇଁ କି?
ହଁ, ଚ୍ୟାଲେଞ୍ଜଟା ହବ ଆଜି ଆଉ ଗୋଟେ ରଜର।
ହରିବା ଦେଲେ ବି କାହିଁକି?
ନା ନା।
ଭଉଣୀ ଭିଣେଇ ଚ୍ୟାଲେଞ୍ଜ କରିବେ ହେଲା।
ହଁ।
ଯିଏ ହାରିବ ଆଉ ଏ ରକ୍ତ ଖରାରେ ଛିଡା ହେଇଯିବ।
ହେ ପ୍ରଭୁ, ଭାଇ ଜୀବନଟା ପୁରାପୁରି ପଳେଇବ। ହଉ କାଟ ଆଉ, ଭଲ କଥା, ଯାହା ହଉ କମ୍ ସେ କମ୍ ଆମକୁ ଟିକେ ତ ହେଲ୍ପ ହେଇଯାଉଛି, ଯାହା ବି ହେଇଯାଉ ବାହାନା ସେଇ ବାହାନା।
ସମସ୍ତଙ୍କୁ ହେଲ୍ପ କରୁ ତ ତମକୁ କଣ?
ତମେ କେତେ ଭଲ ନା ଭାଇ?
ଆମେ ଦୁନିଆରେ ସବୁଠୁ ଭଲ।
ହରେଇକି ଆଜି ଆଣ୍ଠେଇ ଦେବି ଭାବୁଛି।
ହାଁ।
ବୋହି ଦେଇକି ଯଦି ଖରାରେ ନ ଆଣ୍ଠେଇ ଦେବି।
ସ୍ପେଶାଲ ଲାଷ୍ଟ ରଜରେ ସବୁଠୁ ସ୍ପେଶାଲ ହେଲେ ଦିଦି ଆଉ ଜିଜୁ ହେରିକା ସବୁ ଆସିକି ଆଗେ ହାଣ୍ଡି ସଫା କରିସାରିଲେଣି। ଆମ ପାଇଁ ଆଉ କିଛି ଅଛି ନା? ଆଉ ଆମେ ଖାଇନୁ ଯେ।
ଭଲସେ ଶୁଣୁତେ।
ଭାତ ଏଠି ବାପ ପୁଅଙ୍କର ସଇଲା ନା, ଆଉ ଖାଲି ବାପା ବୋଉ ଆଉ ମୁଁ ରହିଲି। ଆଜ୍ଞା, ଏବେ ଆମେ ବାପା ବୋଉ ମୁଁ ଖାଉଛୁ ସାଙ୍ଗ ହେଇକି।
ଯୋଉ ଥୋଇଲା ବେଳକୁ ଘର ସାରା ତେଲ। ଦେ ଦେ ଲୁଣ ଦେ। ତୁ କହିଛୁ, ତୁ କଣ
ପିକୁନ, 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 କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଟିକେ ଉପରକୁ କଲ ମୁହଁ। ଖାଇବା ସଇଲା, ଧୋଇ ହେଇ ପଡ଼ିବ, ଆସ। ଗୁଡ୍ ଗାର୍ଲ, ଆମ ପିକୁଟା ଗୁଡ୍ ଗାର୍ଲ।
ଗପୁଚଲ ବସିକି ପିଇସାକୁ ବାପା ବୋଉ ଖାଲି ବସିକି ଗପୁଛନ୍ତି।
ଉଠିବ 9ଟା। ସେଥିପାଇଁ ତା ବେଶୀ ପଡ଼େ।
ଆଜି ଦିନଟା ରଜଟା ବାପା ବୋଉ ଆଉ ପିଇସାଙ୍କର।
ରାତି 10ଟା ପରେ।
ସେପଟେ କ'ଣ କରୁଛନ୍ତି? ଯୁଆଡ଼େ ଅନେଇଲା ବେଳକୁ ଖାଲି ବସିଛନ୍ତି। ସେ ଭାଇ କ'ଣ ଗୋଟେ କରୁଛି, ଚାଲିଛି ଆଉ। ଆଇସ୍କ୍ରିମ୍ ଖିଆ ସରିନି କି ଆହୁରି? ଇଏ ଗୋଟେ ଛୁଆ, ତାର ଏକା ଦୁଇଟା, ଆଉ ସମସ୍ତଙ୍କର ଗୋଟେ। ବସିଲେଣି, ଜଲ୍ଦି ଫିନିଶ କର, ନହେଲେ ଫୋପାଡ଼ି ଦେବି। ହେଲା ଅନାନି, କି ଫୁଲେଇ ହଉଛି ସେ। ହଁ କି ଆରେ।
ପିକୁ, ଟିକେ ଉପରକୁ ଅନାନି, ଉପରକୁ ଦେଖେ, ଉପରେ ଉପରେ ଉପରେ।
ଚାଲ ନା। ସବୁ ସେପଟେ ଆଇସ୍କ୍ରିମ୍ ଖାଉଛନ୍ତି, ସବୁ ନିଜ ନିଜ କାମରେ ଲାଗି ପଡ଼ିଛ। ଚା କିଏ ପିଇବ ଏଇ ଖରାରେ?
ବାପା।
ଚା ବସିଛି, ହଉ କରିଦେ। ରଜ ଗୋଟେ ଗଲା, ଗୋଟେ ସାନ ଭାଇ ହେଇକି କିଛି ଦେଲାନି। ମୁଁ ସେଥିଲାଗି ତାକୁ ଗୋଟେ ସ୍ପେଶାଲ ରଜପାନ ଗିଫ୍ଟ କରୁଛି। ନିଅ ନିଅ, ଖାଇଦିଅ, ନଦେଲ ନାହିଁ ବରଂ।
ତୁ ଆଗେ ସତ କହ, ତାପରେ ମୁଁ ଦେବି। କିଏ ଆଣିଛି?
ତୁ ନ ଖାଇନେ ମୁଁ ଦେଇଦେବି। ବହୁତ ଲୋକ ଅଛନ୍ତି ଖାଇବାକୁ ପାଗଳୁ।
ମୁଁ ଖାଇବିନି।
ଏଇଟା ଆକ୍ଚୁଆଲି ଆମ ମନୋଜ ଆଣିନଥିଲା, ମୁଁ ଆଣିଥିଲି ତ ସେଥି
ଖରାରେ ଯାଇକି ଆଣିକି ଆସିଛି, ପୁଣି ନିଜ ପଇସା ଦେଇକି।
କିଛି ପ୍ରୁଫ୍ ଅଛି?
ଆଁ?
ବୋଧେ ଭାଇ ଭିଡ଼ିଓ କରିଥିଲା ନା। ସାଙ୍ଗେ ନେଇଗଲେ ସାଙ୍ଗେ ସାଙ୍ଗେ ପାନଟାକୁ। କହିଲି ଗୋଟେ ପିସ୍ ବଞ୍ଚିଯିବ। ମଟନଟା ଖାଇକି ସାଙ୍ଗେ ସାଙ୍ଗେ ପାନ ଖାଇବା କଥା। ତୋ ଛୁଆଙ୍କ ଭଳିଆ କିଏ ସୁସ୍ତିଆ ହେଇକି ଦିନ ଆଉ ସିଝା ହେଇକି ସନ୍ଧ୍ୟା 7ଟା ହେଲାଣି ପାନ ଖାଉଛନ୍ତି।
ମିଶିକି ତାପରେ ଯାଇ ଖାଇବେ।
पान पिएंगे हम तो पान खाएंगे।
ଭାଇ ଗୋଟେ ଖାଇସାରିକି ପୁଣି ଥରେ ମାରୁ। ନେ ଲୋ ନେ, ନହେଲେ ଭାଗ ବୁଡ଼ିଯିବ।
ନା ନା, ଭାଗ ବୁଡ଼ିବ କଣ?
ଖୋଲିକି ଖୋଲୁଛି।
ଖାଇସାରିକି ପୁଣି କହୁଛି ମତେ ଦିଅ ବାବା।
ଇଏ ଗିଳି ଦେଲା ବେ, ଏଟା ଗିଳି ଦେଲା ବେ, କଥା କହୁଥିଲା ଗିଳି ଦେଲା।
ମୋ ପାଟିରେ କିନ୍ତୁ ସତରେ ଏତିକି ଜାଗା ଧରିବନି। ସମସ୍ତେ ଖାଇସାରି ଲାଷ୍ଟକୁ ମୋର ସବୁଥିରେ ମୁଁ ଲାଷ୍ଟରେ। କ'ଣ?
କାଇଁ ନାଲା ପଇଲାନି ଟିକେ।
ଏଇଟା କଣ?
ଏଇଟା କ'ଣ ସେ ପାନ? ଏଇଟା ପା ରଜ ପାନ।
ବା କହୁଛି ଗୁଲାବ ଜାମୁ ପଡିଛି ଦେହରେ।
ହୁଁ।
ମିଠା ଲାଗିବ।
ନାଲି ନାଲି ରକ୍ତ ଭଳିଆ ପକେଇଲେ କଣ ଏଟା?
ପାଟି ନାଲି ଦେଖ।
ଏଟା ହଉଛି ଘୁଷୁରୀ ରକ୍ତ।
ନା।
କୋଉଟା? ନିଜେ ଖାଇସାରିଲେ ମୋ ପାଇଁ ଘୁଷୁରି ରକ୍ତ।
ମିଠା ଲାଗୁଛି ଶଶୀ ରକ୍ତ।
ହୁଁ, ଭଲ ଲାଗିଲା ପାନଟା ନା?
ତୁ ପାନ ଖାଉଛୁ ନା ଯୋଉ?
ନେ।
ପାଣି ଆଣିକି ଆସିଲାଣି, ଦେଖାଯାଉଛି ନା ମା?
ଯଦି ଅଛି ଟିକେ ଆକୁ ଦେ, ଜିତକୁ ଦେ। ଖଣ୍ଡେ ଦେଇ, ଖଣ୍ଡେ ଦେଇ।
ତ ସାଙ୍ଗମାନେ, ଆସିକି ସନ୍ଧ୍ୟା 7ଟା ହେଇଗଲାଣି। ଏବେ ଆମେ ଯାଉଛୁ ଦୋଳି ଖେଳିବା ପାଇଁ, କାହିଁକିନା 3 ଦିନ ରଜ ଗଲାଣି, ଆଜି ପର୍ଯ୍ୟନ୍ତ ଦୋଳି ଖେଳା ହେଇନି। ଆଜି ଶେଷ ରଜ। ରାତିରେ ସହ ପରିବାର ଯାଉଛନ୍ତି। ଆଗରେ ବୋହରିଆ ଗଲେଣି ଚାଲି ଚାଲି, ଆମେ ପଛରେ। ମୁଁ ପଛରେ, ମାନେ ବାବୁଙ୍କୁ କହୁଥିଲି ଚାଲ ଯିବା, କିନ୍ତୁ ସିଏ ମନା କରୁଛନ୍ତି। ତ ସେ ତ ଯିବେନି, ତାଙ୍କ ଥାଆନ୍ତୁ। ପିକୁଟା ଶୋଇଛନ୍ତି, ଜଗିଥାନ୍ତୁ, ଆମେ ଯିବା ନା କ'ଣ ଛୋଟୁ ଭାଇ? ଯିବା।
ଓಂ ତ୍ର୍ୟମ୍ବକାୟ ଲୋକନାଥେଶ୍ୱରାୟ, ଓಂ ତ୍ର୍ୟମ୍ବକାୟ ଅନନ୍ତନାଗେଶ୍ୱରାୟ, ଓಂ ତ୍ର୍ୟମ୍ବକାୟ ମଣିନାଗେଶ୍ୱରାୟ, ଓಂ ତ୍ର୍ୟମ୍ବକାୟ ବଗେ ମହାଦେବାୟ, ଓಂ ତ୍ର୍ୟମ୍ବକାୟ ସିଦ୍ଧେଶ୍ୱରାୟ। ଓಂ ଦେବୀ ପ୍ରପନ୍ନା ଚଣ୍ଡିକାୟ। ଓಂ ଭୂର୍ଭୁବଃ ସ୍ୱାହା। ଓಂ ବସବଦାସମାସେଭ୍ୟ, ଓಂ ବସନାଦି ସମୃଦ୍ଧିଭ୍ୟ, ଓಂ ଋଗ୍ବେଦାଦି ଚତୁର୍ବେଦେଭ୍ୟ, ଓಂ ଅମୃତାଦି ଚତୁର୍ବେଦେଭ୍ୟ, ଓಂ ଦ୍ୱାରପାଳାୟନ ବ୍ୟାଘ୍ରಂ ସିଂହମୁଖାୟ, ଓಂ ୟଶାଦି ନୈବେଦ୍ୟं ସମର୍ପୟାମି। ନୈବେଦ୍ୟାର୍ଥେ ପ୍ରତିଆଚମନ୍ୟं ସଭା ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓಂ ଭଦ୍ରं କର୍ଣ୍ଣଃ ସ୍ଥିରରଙ୍ଗୈ ବିଷୟୈର୍
ଏଇଠି
ନ ବନ୍ଧୁ ନ ଦାତା ନ ପୁତ୍ର
ମିନିଷ୍ଟର ଭଳିଆ ବସିଛି, ତତେ ଆଣି କିଏ ଦବ?
ଭକ୍ତି ନ ଜାଣଇ ପୂଜା ନ ଜାଣଇ ବିଦ୍ୟା ଗତି ନ ଜାଣଇ ସ୍ତୋତ୍ର। କର୍ମକର୍ତ୍ତା ମାନେ ଆସନ୍ତୁ।
ଆ ଭଣଜା ପାଖରୁ ମାମୁଁ ଖାଉଛି ଦେଖ।
ଜଗନ୍ନାଥସ୍ୟ ଜଗନ୍ନାଥସ୍ୟ ବୀରବର୍ଣ୍ଣସ୍ୟ ତଥା ଶରୀରାରୋଗ୍ୟ ନିମିତ୍ତଃ ପୁଣ୍ୟାଦ୍ୟମାହିତ ପ୍ରଦାନ କର୍ମାରମ୍ଭ କ୍ରିୟତେ ଇତ୍ୟାଦି। ଓಂ ପୁନଶ୍ଚାଦିତ୍ୟ।
ଏ ଭଗବାନ, ଭାଣିଜୀ ପାଖକୁ ପଳେଇଲା। ମୁଁ ବି ଯାଉଛି, କ୍ୟାମେରା ସବୁ ଦେଖୁଛି।
ସୋଲା।
ଭଲ
ସେ ଓଜନ ଇଏରେ ଦିଅନ୍ତୁ।
ଚାଲିଛି ଆଉ ଗୋଟେ ଖୁସି।
ସବୁ ଦେଖୁଛି କ୍ୟାମେରା, ସବୁ ଜାଣ।
ତ ସାଙ୍ଗମାନେ, ବୁଲାବୁଲି ସଇଲା, ଖେଳିଲୁ ଟିକେ ଟିକେ ଦୋଳି, ତାପରେ ଏବେ ରିଟର୍ନ କରୁଛୁ ଘରକୁ। ଚାଲନ୍ତୁ ଯିବା ଘରକୁ, ଘରେ ଯାଇ କଥା ହେବା। ତ ସାଙ୍ଗମାନେ, ଆଜିର ମାନେ ରଜ ବି ସରିନି, ଏ ପର୍ଯ୍ୟନ୍ତ ବାଏ ବାଏ କରିସାରିଲାଣି ଆମ ପିକୁଟା। ସେ ତାଙ୍କ ଦୋଳି ଖେଳୁଛନ୍ତି ଆଉ ତାଙ୍କ ରକି ଭାଇ ତାଙ୍କୁ ମାନେ ଝୁଲଉଛନ୍ତି, ଆଉ ସାମ୍ନାରେ ଜଗିଛନ୍ତି ଆମ ଜିତ୍ ବେଟା, ଆଉ ସାଇଡ୍ରେ ଜଗିଛନ୍ତି ମାମୁନ ବେଟା।
ପୁଷ୍ପରାଜ କହିଦେନି।
ସବୁ ଗୋଟେ ଛୁଆକୁ ଜଗିଛନ୍ତି। ଆଉ ମୁଁ ଭାବିଲି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦିଏ।
ଝୁଲୁରେ।
ନିତାଇ ଝୁଲୁ।
ତାପରେ କୁଲୁ କୁଲୁ, ଆଉ କିଛି ନାହିଁ। ଝୁଲୁ ନିତାଇ ଝୁଲୁ, ତାପରେ କୁଲୁ କୁଲୁ।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା?
ମୁଁ ଜାଣିଛି ଭଲ ଲାଗିଥିବ।
କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚୟ ଜଣେଇବେ।
ଗୁଆ ଘିଅ।
ଭଳିଆ ଲାଗିଥିବ, ଗୁଆ ଘିଅ ଭଳିଆ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର। ପୁଣି ଦେଖା ବଡ଼ ସୁନ୍ଦର।
କଥା ଟିକେ ମାନିକି ସବସ୍କ୍ରାଇବ କରିଦିଅ।
Tata, bye bye, love you, good night, I love you. କହିଦିଅ ମାମା, ବାଏ ବାଏ।